ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଆଉ ଏଇଟା ମୁଁ ରାମନବମୀ ଦିନର ଭିଡ଼ିଓଟା ଆଉ ମର୍ଣ୍ଣିଂ ଟାଇମ୍ଟା ହେଇଛି। ମୁଁ ଉପବାସ, ମୋର ଉପବାସ ରାମନବମୀରେ। ଆଉ ଏଇଟା ଯାଉଛୁ, ମନ୍ଦିର ଯାଉଛୁ। ଆଉ ମଝିରେ ମୋର ଭିଡ଼ିଓଟା ଦେଇପାରୁନଥିଲି, କାହିଁକିନା ମୋ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ ଆଉ ଭିଡ଼ିଓ ଦେଇପାରୁନଥିଲି। ଦେଖନ୍ତୁ ଭିଡ଼ିଓଟି, ବହୁତ ବଢ଼ିଆ ଲାଗିବ।
ଛିଲୋ।
ଆଉ ଏ ମନ୍ଦିରଟା ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଆପଣ ଯଦି ହେବ କେବେ ଆସିବେ, ବହୁତ ବଢ଼ିଆ ମନ୍ଦିରଟେ। ଆଉ ଶ୍ରୀ କାହିଁ କାନ୍ଦୁଥିଲା ନା, ତାର ସେ ଭୋଗ ପାଇଁ ଆଣିଥିଲା। ସେ ଭାବିଥିଲା ନିଜ ପାଇଁ ଆଣିଛି, ସିଏ ନିଜେ ସବୁ କରିବ, କିନ୍ତୁ ଆମେ ନେଇକି ତାଠୁ ନେଇକି କଦଳୀ ନେଇକି ନନାଙ୍କୁ ଦେଇଦେଲୁ ଭୋଗ କରିବା ପାଇଁ। ସେଥିପାଇଁ ସେ ତାର ଯେଉଁ କାନ୍ଦ, ମୁଣ୍ଡ ଖରାପ କାନ୍ଦ। ଆଉ ଏଇଟା ମୁଁ ମନ୍ଦିରର ଚାରିଆଡ଼ର ଦେଖାଇ ଦେଉଛି ଭିୟୁଟା। ବହୁତ ସୁନ୍ଦର ହେଇଥିଲା ମନ୍ଦିରଟା। ଆପଣ ଯଦି କେବେ ଭୁବନେଶ୍ୱର କିଏ ରହୁଛନ୍ତି, ତାହେଲେ ଆପଣ ଆସିକି ନିଶ୍ଚୟ ମନ୍ଦିର ବୁଲିକି ଯିବେ। ବହୁତ ବଢ଼ିଆ ମନ୍ଦିର। ତା ସାଇଡ଼୍ରେ ଗୋଟେ ମନ୍ଦିର ଅଛନ୍ତି, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର। ଆଉ ସେ ମନ୍ଦିରଟା ବି ବହୁତ ବଢ଼ିଆ ମନ୍ଦିରଟେ। ଆଉ ସେଠିକି ଯାଇ ହେଲାନି, ଶ୍ରୀ ବହୁତ କାନ୍ଦିଲା ଖାଲି, ଚାଲ ଯିବା। ତାକୁ ଘରକୁ ଆଣିକିନା ପୁଣି ତାକୁ କଦଳୀ ନଡ଼ିଆ ସବୁ ଦିଆହେଲା, ସେ ସେଥିରେ ପୁଣି ଖୁସି ହେଲା। ଆଉ ଏଇ ମନ୍ଦିରଟା ବହୁତ ବଢ଼ିଆ ଲାଗୁଥିଲା। ଆମେ ଦେଖନ୍ତୁ, ପୁରା 12ଟା ହେଇଯାଇଥିଲାଣି, ସୂର୍ଯ୍ୟ ପୁରା ମୁଣ୍ଡ ଉପରେ, ଆଉ ଖରା ବି ବହୁତ ହେଉଥିଲା। ଆଉ ସେଥିପାଇଁ ଆମେ ପଳେଇ ଆସିଲୁ ବି। ବହୁତ ବହୁତ ଖରା ହେଉଥିଲା। ଆଉ ମନ୍ଦିର ଯାଇକି ଆସିଲା ପରେ ହିଁ ମୁଁ କ'ଣ ଖାଇଥାନ୍ତି ବୋଲେ, ଖାଇଥାନ୍ତି ମାନେ କ'ଣ, ପଣା ପାଣି ପିଇଥାନ୍ତି। ଆଉ ଖାଇବାଟା ତ ଏମିତି କିଛି ମୁଁ ଖାଏନି। ଆଉ ଦେଖନ୍ତୁ ଭିଡ଼ିଓଟି। ତାପରେ ପରେ ମୁଁ ଯିବି, ଝିଅର ଗୋଟେ ଫ୍ରେଣ୍ଡ ଅଛନ୍ତି, ଶ୍ରୀର ଫ୍ରେଣ୍ଡଟେ, ତାର ବାର୍ଥଡ଼େ ଥିଲା ରାମନବମୀ ଦିନ ସନ୍ଧ୍ୟାବେଳକୁ। ଆଉ ସେ ଭିଡ଼ିଓଟା ବି ଦେଖନ୍ତୁ। ପିୟୁଷର ବାର୍ଥଡ଼େ ଥିଲା। ହାପି ବାର୍ଥଡ଼େ ପିୟୁଷ। ବହୁତ ଦିନ ଗଲାଣି, ଫିର୍ ବି ମୁଁ କହିଦେଉଛି ବ୍ଲଗ୍ରେ, ହାପି ବାର୍ଥଡ଼େ। ତୁମର ବହୁତ ଖୁସିରେ ରୁହ, ତୁମର ଆଗକୁ ବହୁତ ବହୁତ ଖୁସିରେ ରୁହ, ଆଗକୁ ଭଲ ପାଠ ପଢ଼, ଭଲ ମଣିଷ ହୁଅ। ଆଉ ଦେଖୁଥିବେ, ପିୟୁଷ ବି ଦେଖୁଥିବେ। ଯାଇକି ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ବି କରିଥିଲେ, ବଢ଼ିଆ ଲାଗିଲା। ସମସ୍ତେ ଫ୍ରେଣ୍ଡ ମାନେ ସବୁ ମିଶିକି ଆମକୁ ତ ବହୁତ ଖୁସି ଲାଗୁଥିଲା। ମାନେ ଦେଖିଥିବେ ବି ଆପଣମାନେ, ମୁଁ ଫଟୋ ଛାଡ଼ି ଦେଇଦେବି ଲାଷ୍ଟ। ଆପଣମାନେ ଏଇ ଭିଡ଼ିଓଟା, ଏଇ ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ଦେଖିଥିବେ। ସରସ୍ୱତୀ ପୂଜା ଦିନ ଆମେ ବହୁତ କରୁଥିଲା। ବେଶୀ ଭିଡ଼ିଓ ବି କରିହେଲାନି, ଛୁଆ ଗୁଡ଼ାକ ଇଆଡ଼େ ସିଆଡ଼େ ହେଇକି ସବୁ, ଆଉ ଭିଡ଼ିଓ ବି ବେଶୀ କରିପାରିଲିନି। ଯେତିକି କରିଛି ଆପଣମାନଙ୍କୁ ଦେଖାଇ ଦେଉଛି ସେତିକି ଭିଡ଼ିଓ। ଆଉ ବହୁତ ବଢ଼ିଆ ବି ଲାଗୁଥିଲା। ଝିଅ ଏଇଠି ବସିଛି, ପୁରା ସିଂହାସନ ଉପରେ ବସିଛି ସେ, ତାକୁ ଗୋଟେ ବଢ଼ିଆ ଜାଗାଟେ ମିଳିଯାଇଥିଲା। ଆଉ ଦେଖନ୍ତୁ, ଏଇଠି ଗୋଟେ ଏଇ ତିତିଲି ଦେଖିଦେଉଛନ୍ତି ସେ କହୁ। ଆଉ ଏଇଠି ଦେଖନ୍ତୁ, ହାପି ବାର୍ଥଡ଼େ କେକ୍ କାଟିବେ। ଆଉ ଆପଣ ଭିଡ଼ିଓଟି ଦେଖିକି ଏନ୍ଜୟ କରନ୍ତୁ।
ବାବୁଲୁ, ଟିକେ କାନରେ ହାତ ବୁଲାଅ ପିୟୁଷର।
ସେ କାନରେ ହାତ ଦେଇଦେଲାଣି।
କିଛି ହବନି, କାନ୍ଦି
ଲଗେଇ ହେଇଯିବ, ଗରମ ଲଗେଇ ଦେଇଯିବ। ଟିକେ ଉଠିଗଲେ ହେଇଯିବ।
ବାଣ ଫୁଟିବ ନା କାନରେ
ମତେ ଲାଗୁଛି ସେପଟୁ ବୋଧେ।
ନାଇଁ, ସେପଟୁ ନୁହଁ।
ଏଇଟା ଲଗେଇଲେ ଯୋଉଟା ଲାଗୁଛି ଲାଗୁ।
ଉଲ୍ଟା ହେଇଗଲା କି?
ନାଇଁ, ସିଏ
ପୁରା ହବ। ଥୋଇଦିଅ, ଥୋଇଦିଅ, ଥୋଇଦିଅ। ଦିଆ ସେଇଟାକୁ ଥୋଇଦିଅ।
ଥୋଇଲେ ହବ ନା, ସେ ଲିଭିଯିବ, ଲିଭିଯିବନି।
ନା, ଛଡ଼ା ତ ହଇନି, ଡାଇରେକ୍ଟ ଦିଆସିଲି ମରା ହବ।
ହବ।
ସେଇଟା ନିଆଁ ଲାଗିବ।
ଆମେ ଆରଥର ସେଇଆ କରିଦେଇନଥିଲେ କି?
ନା ନା, ସେଇଟା ତ
ଓଲଟେଇଲା ବେଳକୁ ପୁଣି ଜଳିବ।
ଫଟୋଟା ଜଳିଲେ ଫଟୋଟା ଉଠିବ।
ସାମ୍ନାକୁ, ସାମ୍ନାକୁ ଆସ।
ସେଇ ଏକା ଆଉ କେହି ହାପି ବାର୍ଥଡେ କହୁନାହାନ୍ତି।
ବାବୁଲୁ, ଠିଆ ହଉନୁ, ଠିଆ।
ଆରେ ବଚ୍ଚା ପାଟି, ହାପି ବାର୍ଥଡେ କୁହ।
ହାପି ବାର୍ଥଡେ କୁହ ପିୟୁଷକୁ ସମସ୍ତେ।
ଗେଲି କଣା କରିଦବ ଇଏ।
ସିଏ ଭାବୁଛି ଯାଇ କଣ କରିବ।
ସେ ନା।
ଯା, ହାତ ଧୋଇଦେ ଯା।
ଇଏ କେକ୍ ଧାଇଁବ, ସବୁ ଚାଲେ କେକ୍ ପଛେ ପଛେ। ଇଏ ଚାଲ ସିଧା କିଚେନ ଗୋ, ହେଲା କିଚେନ। ମୋ ଝିଅ ଚାଲିବେ କିଚେନ। ହଁ, ଦେବେ ଆଣ୍ଟି, ଦେବେ।
ଆଉ ଏଇଟା ମୁଁ ନେକ୍ସଟ ଦିନ, ସେଦିନ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଏଇଟା ନେକ୍ସଟ ଦିନର ଭିଡ଼ିଓଟା। ହେଲା, ମୁଁ ଆପଣମାନେ ଜାଣିଛନ୍ତି, ଯେଉଁଦିନ ଉପବାସ ଥିବ ତା'ର ନେକ୍ସଟ ଦିନ ପଖାଳ ଖାଇବାକୁ ଇଚ୍ଛା ଲାଗେ। ମୁଁ ଏଇଟା ପଖାଳ ପାଇଁ ପାଗ ବନଉଛି, ବାଇଗଣ ଭର୍ତ୍ତା ବନଉଛି ଆଉ କଖାରୁ ଶାଗ ଭଜା ବନେଇବି। ଆଉ ଦେଖନ୍ତୁ, ଆପଣମାନେ କେମିତି କ'ଣ ବନାନ୍ତି ମୋତେ କହିବେ। ଆଉ ମୁଁ ତ ଏଇ ଟାଇପ୍ର ହିଁ ବନାଏ ବାଇଗଣ ଭର୍ତ୍ତା। ଆଉ ଦେଖନ୍ତୁ, କିଏ କିଏ ଏଇ ଟାଇପ୍ର ବନାନ୍ତି ଆଉ ମୋତେ ନିଶ୍ଚୟ କହିବେ। ପ୍ରଥମେ ତ ଗୋଟେ ବାଇଗଣକୁ ନେଇକି ତାକୁ ଭଲ ଭାବରେ ତେଲ ଲଗେଇଦେଲି। ତେଲ ଲଗେଇ ସାରିଲା ପରେ ସେଇଟାକୁ ଭିତରେ ମୁଁ ରସୁଣ କୋଳ ଦେଉଛି। ତାକୁ କଟ୍ ଲଗେଇକି ସେଥିରେ ମୁଁ ରସୁଣ କୋଳ ଦେଉଛି ଆଉ ଗୋଟେ ଲଙ୍କା ଦେଇଦେବି ସେ ଭିତରେ। ଆପଣ ଦେଖିକିନା, ଏଇଟା ତ ପୋକଡ଼ା ନାହିଁ, କାହିଁକିନା ଯେତିକି ଗୁଡ଼ା ବାଇଗଣ ଆଣିଥିଲେ ସେ ଭିତରେ କିଛି ବି ପୋକଡ଼ା ନଥିଲା। ସେଥିପାଇଁ ଆପଣମାନେ ଦେଖିକିନା ହିଁ କରିବେ। ଆଉ ମୁଁ ଏଇଟା ଦେଖିକିନା ହିଁ ଇଏ କରୁଛି, ବାଇଗଣକୁ ପୋଡ଼ୁଛି। ଆଉ ମୁଁ ବାଇଗଣକୁ ଭଲ ଭାବରେ ଏଇଟାକୁ ଏପଟ ସେପଟ ସେପଟ ଏପଟ ସେପଟ କରିକି ପୋଡ଼ିଦେବି। ଭଲ ଭାବରେ ପୋଡ଼ି ସାରିଲା ପରେ ସିଝି ପୁରା ଦେଖନ୍ତୁ, ପୁରା ଭଲ ଭାବରେ ଗୋଟେ ସାଇଡ଼୍ରୁ ତ ପୁରା ପୋଡ଼ିଗଲାଣି। ଆପଣ ଏଇଟାକୁ ଯଦି ଚୁଲିରେ ପୋଡ଼ିବେ, ଆହୁରି ଟେଷ୍ଟଟା ପଖାଳ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ମୁଁ ଗୋଟେ ଟମାଟୋଟା ବି ପକାଇଦେଲି। ଟମାଟୋକୁ ଟିକେ ମଝିରେ କଟ୍ କରିଦେଇଛି ଆଉ ଏଟାକୁ ପୋଡ଼ି ଦେଇଛି। ଆଉ ଏଟାକୁ ଚେକ୍ କରିଦେଉଛି ଫିର୍ ବି ମୁଁ, କାଳେ ପୋକଡ଼ା ଥିବ କି କ'ଣ ବୋଲିକି, କିନ୍ତୁ ପୋକଡ଼ା ନଥିଲା। ଆଉ ମୁଁ ଭଲ ଭାବରେ ତାକୁ ଦେଖିଦେଲି, କେମିତି ପୁରା ଗରମ ଧୂଆଁ ବି ବାହାରୁଛି। ଦେଖନ୍ତୁ, ପୁରା ଗରମ ଗରମ ଅଛି। ଆଉ ଏଟାକୁ ମୁଁ ଭଲ ଭାବରେ ଚେକ୍ କରିଦେଲି। ଚେକ୍ କରିସାରିଲା ପରେ ସେଇଟାକୁ ଆଉ ଏଇଟାକୁ ମୁଁ ଚେକ୍ କରିଦେଉଛି। ସେଥିରେ ମୁଁ ପକେଇବି ବେଶୀ କିଛି ନାହିଁ, ଛୁଙ୍କ ଦେବି ପିଆଜ ଆଉ ଭୃସଙ୍ଗ ପତ୍ର ଟିକେ। ଆଉ ଏଇଟାକୁ ମୁଁ ଟମାଟୋକୁ ବି ତ ଦେଖୁଛନ୍ତି, ପୋଡ଼ି ଦେଇଥିଲି ଭଲ ଭାବରେ। ଆପଣ ଯଦି ଟମାଟୋ ନ ପୋଡ଼ିଥିବେ, ତାହେଲେ ଚୁନ ଚୁନ କିନା କାଟିଦେବେ। କାଟି ଦେଇକିନା ଆପଣ ଯେତେବେଳେ ଯେଉଁ ପିଆଜ ଫ୍ରାଏ କରିବେ, ସେଇ ଟାଇମ୍ରେ ଆପଣ ଟମାଟୋକୁ ଭଲ ଭାବରେ ପକାଇଦେବେ। ପକେଇକିନା ଟିକେ ସିଝିଲା ଭଳିଆ ହେଲେ ତାପରେ ବାଇଗଣ ଯେଉଁ ପକାଇଥିବେ ସେଇଟା ପକାଇଦେବେ। ଏଇଟା ମୁଁ ପୋଡ଼ି ଦେଇଛି ନା ଟମାଟୋକୁ। ଏଇ ବାଇଗଣଟାକୁ ଆପଣ ଚୁଲିରେ ପୋଡ଼ିଲେ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। ଆପଣ ମୁଁ ତ ଏମିତି କରିଛି। ଆଉ ପିଆଜ ଯେଉଁ ଫ୍ରାଏ କଲି, ସେ ପିଆଜକୁ ଫ୍ରାଏ ନ କରିକିନା ଡାଇରେକ୍ଟ ବି ଆପଣ ପକାଇ ପାରିବେ। ଗୋଟେ କ'ଣ କହିଲେ, ଯେଉଁ ସୋରିଷ ତେଲରେ କରିକି ଆରାମସେ ପଖାଳ ସାଙ୍ଗରେ ଖାଇପାରିବେ। ଆଉ ଏଇଟା ମୁଁ ତ ସବୁ ଦଳାଦଳି କରିଦେଲି। ଆଉ ଏଇଟା ମୋର ଫ୍ରାଏ ହେଇ ଆସିଲାଣି। ଆଉ ମୁଁ ଏଥିରେ ଟିକେ ଖାଲି ଜଷ୍ଟ ଟିକେ ଲୁଣ ଆଉ ଗରମ ମସଲା ଟିକେ ମୁଁ ପକାଇଛି, ତା'ର ଗୋଟେ ଅଲଗା ଟେଷ୍ଟ ଆସେ। ଆଉ ଆପଣମାନେ କିଏ କେମିତି କରନ୍ତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଗୋଟେ କଥା କହିବାର ଥିଲା ମୋତେ, ଆପଣମାନେ ଯିଏ ନୟାପଲ୍ଲୀ କି ପାଖାପାଖି କିଏ ରହୁଛନ୍ତି କି କ'ଣ ବୋଲେ, ଘର ଯଦି ଖାଲି ଥିବ ଘର 2 BHK ମାନେ ମୋତେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା। ଆଉ କମେଣ୍ଟ ଦ୍ୱାରା କୁହନ୍ତୁ, ଘରେ ଯଦି ଏୟାରପୋର୍ଟ ଏରିଆ କି କଳ୍ପନା ବି ହେଇ ଚଳିବ ଗୋଟେ ପ୍ରକାର, ଶାସ୍ତ୍ରୀ ନଗର କି ନୟାପଲ୍ଲୀ, ଏଇ ଯେଉଁ କ'ଣ କହିଲେ କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି ଯଦି ଥିବ ଘର ଖାଲି ବୋଲେ ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆମକୁ ଘର ଦରକାର ଅଛି, ମାନେ ରେଣ୍ଟରେ ରହିବାର ଅଛି। ଆଉ ଗୋଟେ ମାସ ଭିତରେ ଆମେ ଘର ଛାଡ଼ିବୁ, ସେଥିପାଇଁ ଆମେ ଟିକେ ଘର ଖୋଜୁଛୁ। ଯଦି ଯିଏ ଯାହା ନଜରରେ ଅଛି ମାନେ ପ୍ଲିଜ୍ କହିବେ କମେଣ୍ଟ ଦ୍ୱାରା। ଆଉ ଏଇଟା ହିଁ କହିବାର ଥିଲା ମୋତେ ଆପଣମାନଙ୍କୁ। ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ। ଆଉ ଆଉ ଏଇଟା ମୁଁ ବନଉଛି କଖାରୁ ଶାଗ ବନଉଛି। ଆଉ ସେଥିରେ ମୁଁ କିଛି ବେଶୀ କିଛି ନାହିଁ, କଖାରୁ ଆଉ ଆଳୁ ଟିକେ ପକାଇଛି, ଆଉ ରସୁଣ ଟିକେ ଭଲ ଭାବରେ ପକାଇବେ। ଆଉ କଖାରୁ ଶାଗଟାକୁ ଭଲ ଭାବରେ ଚୁନ ଚୁନ କିନା କାଟିବେ। ଆପଣ ଛୁରୀରେ ବି କାଟିପାରିବେ, ମୁଁ ଏଥିରେ କାଟୁଛି, ପନିକିରେ କାଟୁଛି। ଆଉ ଦେଖନ୍ତୁ, ବହୁତ ବୋଲେ ବହୁତ ଇଜି ଟାଇପ୍ର। ଆଉ ଏଇଟା ପଖାଳ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ। ଶୁଖିଲା ଗରମ ଗରମ ଭାତରେ ବି ଖାଇବେ। ମୋତେ ଗରମ ଭାତ ଉପବାସ ଥିଲା, ମାନେ ତା ନେକ୍ସଟ ଦିନ ମୁଁ ପଖାଳ ଭାତ ଖାଉଥିଲି, ନହେଲେ ମୁଁ ଗରମ ଭାତରେ ବି ଖାଲି ଡାଲିକି କିଛି ଦରକାର ନାହିଁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଦେଖନ୍ତୁ, ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ କ'ଣ କହିବି, ସପୋର୍ଟ କରନ୍ତୁ ମୋତେ।